ସଂସାରଟା ମୋର, ସମସ୍ତଙ୍କ ଠାରେ ମୁଁ ହିଁ ବିଦ୍ୟମାନ। ତେଣୁ ଯିଏ ଯାହାକୁ ଆଘାତ ଦେଇଥାଏ ସେ ମତେ ହିଁ ଦେଇଥାଏ। ତୁମେ ଯଦି ସମସ୍ତଙ୍କୁ ଖୁସିରେ ରଖିବ, ମୁଁ ସମସ୍ତଙ୍କୁ ଖୁସିରେ ରଖିବି। ସମସ୍ତଙ୍କୁ ନିଜର ଭାବିଲେ ମୁଁ ତୁମକୁ ନିଜର କରିନେବି। ସମସ୍ତଙ୍କୁ ହସାଇଲେ ମୁଁ ତୁମକୁ ହସାଇ ରଖିବି। ସମସ୍ତଙ୍କୁ ଯିଏ କଟୁ କହି ଦୁଃଖ ଶୋକ ଦେବ, ମୁଁ ତାକୁ ଦୁଃଖ ଦେଇ ପକାଇଦେବି ନର୍କର ପଥରେ। ହଁ, ମୁଁ ତାକୁ ଦୁଃଖ ଦେଇ ପକାଇଦେବି ନର୍କର ପଥରେ।
ସମସ୍ତଙ୍କୁ ଦୁଃଖ ଦେଇ ତମେ କଣ ଶାନ୍ତିରେ ରହିପାରିବ ଭାଇ?
ସୁଭଦ୍ରା,
ସମସ୍ତଙ୍କୁ କନ୍ଦାଇ ହସେଇବ? ଗୋପପୁରର ଗୋପୀମାଇ ରାଧା ତମକୁ ପରା ଜୀବନ ଦେଇ ଭଲ ପାଉଥିଲେ, କାହିଁକି ତାକୁ କନ୍ଦାଇଲ?
ସୁଭଦ୍ରା, ସୁଭଦ୍ରା,
କାହିଁକି କନ୍ଦାଇଲ ପିତା ନନ୍ଦ, ମାତା ଯଶୋଦା?
ସୁଭଦ୍ରା,
କାହିଁକି କନ୍ଦାଇଲ ଭାଇ ବଳରାମ? ଆଉ କାହିଁକି କନ୍ଦାଉଛ ଏ ଦୁଃଖିନୀ ଭକ୍ତି ସୁଭଦ୍ରା?
ନା ନା ସୁଭଦ୍ରା,
ଆମେ ସମସ୍ତେ ତୁମ ପାଇଁ ପର ନା? ଆଉ ସେ ପର ଘର ଯେ ସତ୍ୟଭାମା, ସେ କଣ ତୁମର ଅତି ନିଜର?
ନା ସୁଭଦ୍ରା, ତୁମେମାନେ ସମସ୍ତେ ମୋ ପରିବାର, ତୁମେମାନେ ସମସ୍ତେ ମୋର ଅତି ନିଜର ସୁଭଦ୍ରା।
ନା, ତୁମେ ହେଉଛ ଆମର ଶତ୍ରୁ।
ସୁଭଦ୍ରା,
ତୁମେ ମୋ ସହିତ କରିଛ ବିଶ୍ୱାସଘାତକତା, କପଟ ରଚି ତୁମେ କରିଛ ମୋର ସର୍ବନାଶ।
ସୁଭଦ୍ରା, ଏକଥା ତୁ ମତେ କହୁଛୁ ସୁଭଦ୍ରା? ତୁ?
ହଁ, ମୁଁ କହୁଛି, ତୁମେ କରିଛ ମୋର ସର୍ବନାଶ।
ସୁଭଦ୍ରା,
ଆଉ ସେ ତୃତୀୟ ପାଣ୍ଡବ ପାର୍ଥ ମଧ୍ୟ ତୁମେ ମାରି ଦେଇଛ ମୋ ବୀରପୁତ୍ର ଅଭିମନ୍ୟୁକୁ। ମୋ ସହିତ କରିଛ ବିଶ୍ୱାସଘାତକତା।
ନା ସୁଭଦ୍ରା,
ବିଶ୍ୱାସ କରି ପାର୍ଥଙ୍କୁ ମୁଁ ହିଁ ଅପରାଧ ହରାଇ ପୁତ୍ର ମୋହର ମରେ କାନ୍ଦି। ତୁମକୁ ବିଶ୍ୱାସ କରି ଭାଇ ଭାବିଣ ଆଦର, କିନ୍ତୁ ମୁଁ ହିଁ ନୁହେଁ ଦେବକୀ ସଞ୍ଚରି ହେ।
ସୁଭଦ୍ରା,
ଏହି ନା ଭ୍ରାତୃ ମମତା ଦେଲ ଆମ୍ଭ, ଅନ୍ୟକୁ ତାରିଣ ଭଗବାନ ନାମ ଧରି ହେ।
ସୁଭଦ୍ରା, ତୁ ମତେ ଅବିଶ୍ୱାସ କରୁଛୁ ସୁଭଦ୍ରା?
ମୁଁ ନୁହଁ, ତୁମେ ମତେ ପର ଭାବି ସେ ଦ୍ରୌପଦୀକୁ ଭାବିଛ ନିଜର।
ସୁଭଦ୍ରା,
ତାକୁ ତୁମେ ବିପଦରୁ ତାରି ମତେ ତୁମେ ମାରି ଦେଇଛ, ମାରି ଦେଇଛ ତୁମେ ମତେ।
ସୁଭଦ୍ରା, ସୁଭଦ୍ରା,
ତୁମରି ଇଙ୍ଗିତରେ ବୁଡାଇବାକୁ ବସିଥିଲି ମୋ ଅଭିମନ୍ୟୁ, କିନ୍ତୁ ଧର୍ମ ଅଧିକ ପଡ଼ି।
ସୁଭଦ୍ରା,
ଏଇ ଦେଖ, ଭବିଷ୍ୟତରେ ମୋ ନାତି ପରୀକ୍ଷିତ ବସିବ ଏ ହସ୍ତିନା ରାଜସିଂହାସନ। ତୁମେ ଯେତେ ଚାହିଁଲେ ମଧ୍ୟ ଆମକୁ ଦୂରେଇ ଦେଇପାରିବନି ହସ୍ତିନା ଆଉ ଦ୍ୱାରିକା କଟକ।
ସୁଭଦ୍ରା, ଏକଥା ତୁ ମତେ ଅଭିମାନରେ କହୁଛୁ ସୁଭଦ୍ରା?
ନା, ତୁମେ ଆଉ କୁଚକ୍ରି ଶକୁନି।
ସୁଭଦ୍ରା,
କାହିଁକି ଦ୍ୱାରିକାରୁ ଆସି ପାଣ୍ଡବ କୌରବ ମଧ୍ୟରେ ସୃଷ୍ଟି କଲ କୁରୁକ୍ଷେତ୍ର ରଣ?
ସୁଭଦ୍ରା, ସୁଭଦ୍ରା, କାହିଁକି ସେ ନିଷ୍ଠୁର କୌରବେ ରାଜସଭାରେ ଦ୍ରୌପଦୀକୁ କରିଲେ ଉଲଗ୍ନ ସୁଭଦ୍ରା?
କାହିଁକି ଭାଇ, କାହିଁକି? ଦ୍ରୌପଦୀ, ଦ୍ରୌପଦୀ ତୁମର କିଏ?
ସୁଭଦ୍ରା,
କି ସମ୍ପର୍କ ତାଠାରେ ତୁମର? ମୋ ଠାରୁ ସେ ଦ୍ରୌପଦୀ ତୁମର କଣ ଅତି ନିଜର?
ସୁଭଦ୍ରା,
କୁହ ଭାଇ, ସେ ଦ୍ରୌପଦୀ କଣ ଅତି ନିଜର ତୁମର?
ସୁଭଦ୍ରା,
ସୁଭଦ୍ରା ଠିକ କଥା କହିଛି କହ୍ନେଇ।
ଅଗ୍ରଜ,
କାହିଁକି ଧର୍ମରାଜ ନୀଚ ଜନପ୍ରିୟ ଦ୍ରୌପଦୀଙ୍କୁ ବାଜି ରଖି ଖେଳିଲେ କପଟ ପଶା?
ଅଗ୍ରଜ,
କେଉଁ ସ୍ୱାର୍ଥ ଥିଲା ତାଙ୍କର? ପଚାରିଥିଲେ କି ତୋତେ? ନା ଏହା ଥିଲା ତୋର ଦୁର୍ଯ୍ୟୋଧନଙ୍କ ପ୍ରତି ଚକ୍ରାନ୍ତ?
ଅଗ୍ରଜ, ତୁମେ ବେନି ମତେ ବିଶ୍ୱାସ କର, ମୁଁ ସମସ୍ତଙ୍କୁ ଠକିପାରେ, ହେଲେ ତୁମକୁ ନୁହଁ।
ନା, ତୁମେ ଆମ ସହିତ କରିଛ ବିଶ୍ୱାସଘାତକତା। ତୁମେ କପଟରେ କରିଛ ମୋର ସର୍ବନାଶ।
ସୁଭଦ୍ରା,
ତୁମେ ହଉଛ ଆମର ଶତ୍ରୁ, ଶତ୍ରୁ, ଶତ୍ରୁ।
ବିନା ଦୋଷେ ନାଶ କଲୁ କୌରବଙ୍କୁ, ଦ୍ରୌପଦୀଙ୍କୁ ଭଲ ପାଇ।
ଯାହା କରିଛି ମାତ୍ର ଦୁଷ୍ଟ ଦଳନ ଆଉ ଧର୍ମର ସ୍ଥାପନା ପାଇଁ। ବଳି ଦେଇଛି ଅଭିମନ୍ୟୁକୁ କୁରୁକ୍ଷେତ୍ର ରଣେ, କାରଣ ମୁଁ ହିଁ ଏଇ ଧର୍ମର ସ୍ଥାପନା।
ଭାଇ,
ମମତା ମମତା ରଖିଲେ ଦୁନିଆକୁ ବ୍ୟଥା। ମମତା ମମତା ରଖିଲେ ଦୁନିଆକୁ। ଧର୍ମର ସ୍ଥାପନା ପାଇଁ କରେ ବଣା, ଧର୍ମର ସ୍ଥାପନା ପାଇଁ କରେ ବଣା, ନାଚିବା ମୋର ଏକ ଚିନ୍ତା, ରଖିଲେ ଦୁନିଆକୁ ବ୍ୟଥା। ମୁଁ ନୁହେଁ କାହାର, କେ ନୁହେଁ ମୋହର, ଅଧର୍ମ ଦୁଷ୍ଟଙ୍କୁ କରିବି ସଂହାର। ମୁଁ ନୁହେଁ କାହାର, କେ ନୁହେଁ ମୋହର, ଅଧର୍ମ ଦୁଷ୍ଟଙ୍କୁ କରିବି ସଂହାର। ପ୍ରିୟ ଅଟନ୍ତି ଯେ ପାଣ୍ଡବେ ମୋହର, ପ୍ରିୟ ଅଟନ୍ତି ଯେ ପାଣ୍ଡବେ ମୋହର, ତାଙ୍କ ପାଇଁ ଆତେ କୁହତା, ରଖିଲେ ଦୁନିଆକୁ ବ୍ୟଥା।
ଶୁଣିଲ, ଶୁଣିଲ ତ ଭାଇ, କିପରି ଏ ସୁଭଦ୍ରା କରିବ ବିଶ୍ୱାସ? କିପରି କୋଉ ଭକ୍ତି ତାର ଭାଇକୁ କରିବ ବିଶ୍ୱାସ? ବଞ୍ଚି ପାରିବିନି ଭାଇ, ବଞ୍ଚି ପାରିବିନି ମୁଁ।
ମରି ନାହିଁ ବଳରାମ, ରହିଛି ମହିରେ।
ଭାଇ,
ମୁଁ ନିଶ୍ଚୟ ତୋ ନାତି ପରୀକ୍ଷିତକୁ ବସାଇବି ଏ ହସ୍ତିନାର ରାଜସିଂହାସନେ, ଆଉ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ସେ କପଟିର କହ୍ନେଇର ଚକ୍ରାନ୍ତ। ତୁ ଏକା ମୋର ସୁଭଦ୍ରା, ତୁ ଏକା ମୋର ସୁଭଦ୍ରା।
ଭାଇ, ଭାଇ,
ସୁଭଦ୍ରା, ଚିନ୍ତା ବର୍ଜନ କରି ରହିଥା ମୋ ପାଖେ। ଜଗିଥିବୁ ବିଧବା ବଧୂ ତୋରା ନାତି ପରୀକ୍ଷିତ। ଆଉ ମୁଁ ଦେଖିବି ସେ କହ୍ନେଇ କିପରି ଧ୍ୱଂସ କରୁଛି ଭଣଜା ଅଭିମନ୍ୟୁ।
ନାଇଁ ଭାଇ ନାଇଁ। ଆକାଶରେ ଘୋଟି ଆସେ ଘନ ଘନ ମେଘମାଳା, ସେଠାରୁ ସୃଷ୍ଟି ହୁଏ ବଜ୍ରପାତର ଅଗ୍ନିଶିଖା। ଠିକ ସେହି ବଜ୍ରପାତର ଅଗ୍ନିଶିଖା ପରି ଜଳୁଛି ମୋହର ବକ୍ଷ। ନେବି ମୋ ପୁତ୍ର ବଧର, ନେବି ନିଶ୍ଚୟ ଚରମ ପ୍ରତିଶୋଧ। ହଁ ହଁ, ଚରମ ପ୍ରତିଶୋଧ।
ଜୟ ମାତା ସୁଭଦ୍ରାଙ୍କର ଜୟ ହେଉ, ଜୟ ହେଉ।
କିଏ ତୁମେ ବ୍ରାହ୍ମଣ? କାହିଁକି କରୁଛ ମୋର ଜୟଗାନ?
ମୁଁ ଜଣେ ଦୀନହୀନ ଗରିବ ବ୍ରାହ୍ମଣ ମା। ତୁମର ନାମ ଦୟା ଧର୍ମ ଜ୍ଞାନୀ ବଣ ଶୁଣି ବଡ଼ ଆଶାରେ ଆସିଅଛି ମା।
ବ୍ରାହ୍ମଣ, କିବା ବାଞ୍ଛା ନେଇ ଆସିଛ ମୋହରି ନିକଟେ? ପ୍ରକାଶ କର, ସତ୍ୟ ତୁମର କରିବି ପୂରଣ।
ଧନ୍ୟ ଧନ୍ୟ ମାତା, ଈଶ୍ୱର ତୁମର ମଙ୍ଗଳ କରିବେ ମାତା, ମଙ୍ଗଳ କରିବେ।
ବ୍ରାହ୍ମଣ,
ମୁଁ ଜଣେ ଦୀନହୀନ ଗରିବ ବ୍ରାହ୍ମଣ ମାତା। ପୁତ୍ର ମୋର ଥିଲା କୁରୁକ୍ଷେତ୍ରର ଏକମାତ୍ର ସୈନିକ। ମୋର ପୁତ୍ର ହରାଇଲା ପ୍ରାଣ।
କଣ କହିଲ? କଣ କହିଲ ତମେ? ତୁମର ଏକମାତ୍ର ପୁତ୍ରକୁ ହରାଇ ଦେଇଛ କୁରୁକ୍ଷେତ୍ରର?
ହଁ ମାତା।
ଠିକ ଠିକ, ମୋ ପୁତ୍ର ଅଭିମନ୍ୟୁ।
ମାତା, ମୋ ପୁତ୍ର ହରାଇଲା ପରି ତୁମର ପୁତ୍ର ହରାଇ ଦେଇଛ ମାତା। ମାତା, ଏକମାତ୍ର ପୁତ୍ର ହରାଇଛି ମାତା। ପୁତ୍ର ବିଚ୍ଛେଦରେ ପ୍ରାଣ ହରାଇଛି ତାହାର ମାତା। ଏକା ନିରାଶ୍ରୟ ହୋଇ ବଞ୍ଚିଛି ମାତା, ବଞ୍ଚିଛି ମାତା।
ଯଦି ଦୁଃଖ ଦୂର ପାଇଁ ଲୋଡୁଛ ମୋହର ସାହାଯ୍ୟ, ତେବେ ମୁଁ ମଧ୍ୟ ନିରାଶ୍ରୟ।
ମାତା, ମାତା,
ହରାଇ ଦେଇଛି ମୋହର ପୁତ୍ରକୁ କୁରୁକ୍ଷେତ୍ରରେ, ହରାଇ ଦେଇଛି ମୁଁ, ହରାଇ ଦେଇଛି।
ମାତା, ମୋ ପୁତ୍ର ପରି କାନ୍ଦୁଛ ମାତା? ନା, ନାଇଁ ମାତା, ନାଇଁ। ଏକା ନିରାଶ୍ରୟ ହୋଇ ବଞ୍ଚିଛି ମାତା। ତେବେ ଲୋଡ଼ା ନାହିଁ ମାତା, ଲୋଡ଼ା ନାହିଁ ମୋର ମାଗିବାର ଆଶା। ଆସୁଛି ମାତା, ପ୍ରାଣ ହରାଇବି ସେହି ପ୍ରାଣ।
ବ୍ରାହ୍ମଣ,
ଅହ, ପ୍ରାଣ ହରାଇବି ସେହି ପ୍ରାଣ।
ନାଇଁ ବ୍ରାହ୍ମଣ, ବ୍ରାହ୍ମଣ, ମୋ କଥା ଥରେ ଶୁଣ। ଠିଆ ହୁଅ ବ୍ରାହ୍ମଣ। ତୁମକୁ ଫେରାଇ ଦେଲେ ମୁଁ ପଡ଼ିବି ନର୍କର କୁଣ୍ଡରେ। ମୁଁ ତୁମକୁ ଅନୁରୋଧ କରୁଛି, କୁହ ତୁମେ କଣ ଚାହୁଁଛ, କୁହ ବ୍ରାହ୍ମଣ।
ଦେବ ମାତା, ଈଶ୍ୱର ତୁମର ମଙ୍ଗଳ କରିବେ ମାତା। ମାତା, ଧନ୍ୟ ତୁମେ ମାତା।
ବ୍ରାହ୍ମଣ,
ଦାନ ଦେଇ ରଖିବ ଯୁଗ ଯୁଗ ପାଇଁ ଅକ୍ଷୟ କୀରତି। ମାତା, ମୋହର ହୋଇବ ବିଶ୍ୱାସ ମାତା। ତୁମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କର ମାତା, ତେବେ ମାଗିବି ମୁହିଁ ମାତା।
ସତ୍ୟ, ହଁ ହଁ, କରିବି ମୁଁ ସତ୍ୟ, ସତ୍ୟ ସତ୍ୟ ସତ୍ୟ। କେବେ ହେଲେ ବାକ୍ୟ ମୋର ନହିବ ଅନ୍ୟଥା।
ମାତା,
ତୁମକୁ ଯଦି ମୁଁ ଫେରାଇ ଦିଏ, ତେବେ ମୋ ବଂଶ ପ୍ରତି ପଡ଼ିବ ବିପଦ।
ମାତା, ମାତା,
ମାଗ ବ୍ରାହ୍ମଣ, ଯାହା ଇଚ୍ଛା ମାଗ।
ମାତା, ଧନ୍ୟ ମାତା, ଧନ୍ୟ ତୁମେ ମାତା।
ବ୍ରାହ୍ମଣ,
ଏ ବ୍ରାହ୍ମଣକୁ ଦାନ ଦେଇ ରଖିବ ଯୁଗ ଯୁଗ ପାଇଁ ଅକ୍ଷୟ କୀରତି ମାତା।
ମାଗ, ତୁମେ କଣ ଚାହଁ?
ଦେବ ମାତା, ତେବେ ଦିଅ ମାତା।
ବ୍ରାହ୍ମଣ,
ମୁଁ ଚାହେଁ ସେଇ କେପଟି ଲମ୍ଫଟି କେଶବର ଶିର।
ଦେବୀ ଦେବୀ ବ୍ରାହ୍ମଣ, ସେ କପଟିର କେଶବର ଶିର କାଟି ଦାନ ଦେବି ମୁଁ ତୁମରି କରରେ।
ମାତା, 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 ମାତା,
କାରଣ ସେଇଟା ହେଉଛି ମୋର ଶତ୍ରୁ, ବାଧ୍ୟ କରିଛି ମୋ ବୀରପୁତ୍ର ଅଭିମନ୍ୟୁ।
ମାତା,
ନିଶ୍ଚୟ କାଟିଦେବି ତାର ଶିର ଦାନ ତୁମରି କର, ନିଶ୍ଚୟ ଦାନ ଦେବି।
ହଁ ମାତା, ଓ
ସେଇ ଦିନକୁ ତୁମେ କରିବ ଅପେକ୍ଷା, ଅପେକ୍ଷା କରିବ ଠିକ ସେଇ ଦିନକୁ।
ମାତା, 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 ମାତା।
ବ୍ରାହ୍ମଣ ନୁହେଁ ମାତା, ଓ ସେହି ଦାନବ ଗୋସିଂହର ପୁତ୍ର ଜୟ ସିଂହ। ଛଦ୍ମବେଶ ଧରି କପଟେ ମାଗିଛି ସେହି କୃଷ୍ଣର ଶିର। ପିତା, ନେବି ପିତା, ନେବି ତୁମ ଅପମାନର ସରମ ପ୍ରତିଶୋଧ। ସିଏ ବଧ କରିଛି ତୁମକୁ, କପଟେ ଲମ୍ପଟେ ଧରିବି ତାହାର ଶିରକୁ ମୋହର ହସ୍ତରେ। ସେଟା ଜାଣି ନାହିଁ ବେ, ମୁଁ ସେହି ଗୋସିଂହର ପୁତ୍ର ଜୟ ସିଂହ, ବଡ଼ ବଦମାସ।